ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ଓଲିଉଡ଼ର ହିରୋ ବା ହିରୋଇନ୍ମାନଙ୍କୁ ନିଶ୍ଚିନ୍ତ ଭାବରେ ଜାଣିଥିବେ। ଆଜି ଆମେମାନେ ଏହି ଭିଡ଼ିଓରେ ଓଡ଼ିଆ ଫିଲ୍ମ ହିରୋ ବା ହିରୋଇନ୍ମାନଙ୍କ ସ୍ୱାମୀ ଓ ସ୍ତ୍ରୀମାନଙ୍କୁ ଦେଖିବା, ଯାହା ଆଗରୁ ଆପଣମାନେ କେବେ ବି ହେଲେ ଦେଖିନଥିବେ। ଭିଡ଼ିଓଟି ଦେଖିବା ପୂର୍ବରୁ ପ୍ରଥମେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଏହିପରି ଅଲିଉଡ଼ର ଟିକିନିକି ଖବର ବିଷୟରେ ଅଧିକ ଜାଣିବା ପାଇଁ। ଫ୍ରେଣ୍ଡସ୍, ଆମ ଲିଷ୍ଟର ପ୍ରଥମ ନମ୍ବରରେ ଆସୁଛନ୍ତି ସିଦ୍ଧାନ୍ତ ମହାପାତ୍ର। ସିଦ୍ଧାନ୍ତ ମହାପାତ୍ରଙ୍କୁ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ସିଦ୍ଧାନ୍ତ ମହାପାତ୍ର ମାମା ମିଶ୍ରଙ୍କୁ ଭଲ ପାଇ ବିବାହ କରିଥିଲେ। ତ ଫ୍ରେଣ୍ଡସ୍, ସିଦ୍ଧାନ୍ତ ମହାପାତ୍ରଙ୍କ ସ୍ତ୍ରୀ ହେଉଛନ୍ତି ମାମା ମିଶ୍ର। ଏହାପରେ 2 ନମ୍ବରରେ ଆସୁଛନ୍ତି ଦୀପକ। ଦୀପକଙ୍କୁ ଆପଣମାନେ ବହୁତ ସାରା ଆଲବମରେ ଜବରଦସ୍ତ ଆକ୍ଟିଂ କରିଥିବାର ନିଶ୍ଚିତ ଭାବରେ ଦେଖିଥିବେ। କେତେ ଗୁଡ଼ିକ ଫିଲ୍ମରେ ତାଙ୍କର ଜବରଦସ୍ତ ଆକ୍ଟିଂ ବି ବେଶ ଭଲ ଭାବରେ ଦେଖିଥିବେ। ତ ଫ୍ରେଣ୍ଡସ୍, ଇଏ ହେଉଛନ୍ତି ଦୀପକଙ୍କର ସ୍ତ୍ରୀ। ଏହାପରେ 3 ନମ୍ବରରେ ଆସୁଛନ୍ତି ଅରିନ୍ଦମ। ଅରିନ୍ଦମଙ୍କୁ ଆପଣମାନେ ବହୁତ ସାରା ସିନେମାରେ ଜବରଦସ୍ତ ଆକ୍ଟିଂ ସହିତ ଜବରଦସ୍ତ ଡ୍ୟାନ୍ସ କରୁଥିବାର ନିଶ୍ଚିତ ଭାବରେ ଦେଖିଥିବେ। ତ ଫ୍ରେଣ୍ଡସ୍, ଇଏ ହେଉଛନ୍ତି ଅରିନ୍ଦମଙ୍କର ସ୍ତ୍ରୀ। ଏହାପରେ 4 ନମ୍ବରରେ ଆସୁଛନ୍ତି ଅର୍ଦ୍ଧେନ୍ଦୁ। ଅର୍ଦ୍ଧେନ୍ଦୁକୁ ଆପଣମାନେ କେତେ ଗୁଡ଼ିକ ସିନେମାରେ ନିଶ୍ଚିତ ଭାବରେ ଦେଖିଥିବେ। ତାଙ୍କର ଜବରଦସ୍ତ ଆକ୍ଟିଂ ପାଇଁ ତାଙ୍କ ସିନେମା ଗୁଡ଼ିକ ନମ୍ବର 1 ସିନେମା ହୋଇପାରିଛି। ତ ଫ୍ରେଣ୍ଡସ୍, ଇଏ ହେଉଛନ୍ତି ଅର୍ଦ୍ଧେନ୍ଦୁଙ୍କର ସ୍ତ୍ରୀ। ଏହାପରେ 5 ନମ୍ବରରେ ଆସୁଛନ୍ତି ସମ୍ବିତ। ସମ୍ବିତଙ୍କୁ ଆପଣମାନେ ନିଶ୍ଚିତ ଭାବରେ ଜାଣିଥିବେ। ତାଙ୍କର ଜବରଦସ୍ତ ଆକ୍ଟିଂ ପାଇଁ ସେ ଲୋକମାନଙ୍କ ମନରେ ଏକ ଅଲଗା ପ୍ରକାର ସ୍ଥାନ ବନେଇ ପାରିଛନ୍ତି। ତ ଫ୍ରେଣ୍ଡସ୍, ଇଏ ହେଉଛନ୍ତି ସମ୍ବିତଙ୍କର ସ୍ତ୍ରୀ। ଏହାପରେ 6 ନମ୍ବରରେ ଆସୁଛନ୍ତି ଅଲିଉଡ଼ର ସୁପରଷ୍ଟାର ଅନୁଭବ ମହାନ୍ତି। ଅନୁଭବ ମହାନ୍ତି ବର୍ଷାଙ୍କୁ ଭଲ ପାଇ ବିବାହ କରିଥିଲେ। ବର୍ଷା ହେଉଛନ୍ତି ଅଲିଉଡ଼ର କୁଇନ୍। ଏହାପରେ 7 ନମ୍ବରରେ ଆସୁଛନ୍ତି ଆକାଶ। ଆକାଶକୁ ଆପଣମାନେ ବହୁତ ସାରା ସିନେମାରେ ନିଶ୍ଚିତ ଭାବରେ ଦେଖିଥିବେ। ଆକାଶଙ୍କର ଜବରଦସ୍ତ ଆକ୍ଟିଂ ପାଇଁ ସେ ନମ୍ବର 1 ହିରୋ ହୋଇପାରିଛନ୍ତି। ତ ଫ୍ରେଣ୍ଡସ୍, ଇଏ ହେଉଛନ୍ତି ଆକାଶଙ୍କର ସ୍ତ୍ରୀ। ଏହାପରେ 8 ନମ୍ବରରେ ଆସୁଛନ୍ତି ଦେବାଶିଷ। ଆଲବମ୍ ହିରୋ ଦେବାଶିଷ ଓଡ଼ିଆ ଫିଲ୍ମରେ ବେଶ ନାଁ କରିପାରିଛନ୍ତି। ସେ ମୋନାଲିସାଙ୍କୁ ଭଲ ପାଇ ବିବାହ କରିଛନ୍ତି। ଆଲବମ୍ ହିରୋଇନ୍ ମୋନାଲିସା ହେଉଛନ୍ତି ତାଙ୍କର ସ୍ତ୍ରୀ। ଏହାପରେ 9 ନମ୍ବରରେ ଆସୁଛନ୍ତି ବାବୁସାନ। ଅଲିଉଡ଼ର ସୁପରଷ୍ଟାର ବାବୁସାନ ମହାନ୍ତିଙ୍କୁ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ତାଙ୍କର ଜବରଦସ୍ତ ଆକ୍ଟିଂ ପାଇଁ ସେ ଲୋକମାନଙ୍କ ମନରେ ଏକ ଅଲଗା ପ୍ରକାର ସ୍ଥାନ ବନେଇ ପାରିଛନ୍ତି। ତ ଫ୍ରେଣ୍ଡସ୍, ଇଏ ହେଉଛନ୍ତି ବାବୁସାନଙ୍କର ସ୍ତ୍ରୀ। ଏହାପରେ 10 ନମ୍ବରରେ ଆସୁଛନ୍ତି ଅମ୍ଳାନ ଦାସ। ଅମ୍ଳାନଙ୍କୁ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ମିହିର ଦାସଙ୍କ ପୁଅ ହେଉଛନ୍ତି ଅମ୍ଳାନ ଦାସ। ତ ଫ୍ରେଣ୍ଡସ୍, ଇଏ ହେଉଛନ୍ତି ଅମ୍ଳାନ ଦାସଙ୍କର ସ୍ତ୍ରୀ। ଏହାପରେ 11 ନମ୍ବରରେ ଆସୁଛନ୍ତି ଝିଲିକ ଭଟ୍ଟାଚାର୍ଯ୍ୟ। ବେଙ୍ଗଲୀ ଝିଅ ହୋଇ ମଧ୍ୟ ଓଡ଼ିଆ ଫିଲ୍ମରେ ବେଶ ନାଁ କରିପାରିଛନ୍ତି ଝିଲିକ ଭଟ୍ଟାଚାର୍ଯ୍ୟ। ଝିଲିକ ବର୍ତ୍ତମାନ ସୁକିନ୍ଦାର ବିଧାୟକ ପ୍ରୀତିରଞ୍ଜନ ଘଡ଼ାଇଙ୍କୁ ବିବାହ କରି ଓଡ଼ିଶାରେ ହିଁ ରହୁଛନ୍ତି। ତ ଫ୍ରେଣ୍ଡସ୍, ଇଏ ହେଉଛନ୍ତି ଝିଲିକଙ୍କର ସ୍ୱାମୀ। ଏହାପରେ 12 ନମ୍ବରରେ ଆସୁଛନ୍ତି ପ୍ରିୟା ଚୌଧୁରୀ। ପ୍ରିୟାଙ୍କୁ ଆପଣମାନେ ବହୁତ ସାରା ସିନେମାରେ ଜବରଦସ୍ତ ଆକ୍ଟିଂ ସହିତ ଜବରଦସ୍ତ ଡ୍ୟାନ୍ସ କରୁଥିବାର ନିଶ୍ଚିତ ଭାବରେ ଦେଖିଥିବେ। ତ ଫ୍ରେଣ୍ଡସ୍, ଇଏ ହେଉଛନ୍ତି ପ୍ରିୟାଙ୍କର ସ୍ୱାମୀ। ଏହାପରେ 13 ନମ୍ବରରେ ଆସୁଛନ୍ତି ରଚନା ବାନାର୍ଜୀ। ରଚନା ବାନାର୍ଜୀ ପୂର୍ବରୁ ଓଡ଼ିଆ ଫିଲ୍ମରେ ବେଶ ନାଁ କରିପାରିଥିଲେ। ସିଦ୍ଧାନ୍ତ ଓ ରଚନାଙ୍କ ଯୋଡ଼ି ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ଓଡ଼ିଆ ଫିଲ୍ମରେ ତାଙ୍କର ଜବରଦସ୍ତ ଆକ୍ଟିଂ ପାଇଁ ସେ ଓଡ଼ିଆ ଫିଲ୍ମରେ ବେଶ ନାଁ କରିପାରିଛନ୍ତି ଆଉ ଲୋକମାନେ ମଧ୍ୟ ତାଙ୍କ ଆକ୍ଟିଂକୁ ଖୁବ୍ ପସନ୍ଦ କରନ୍ତି। ତାଙ୍କର ଜବରଦସ୍ତ ଆକ୍ଟିଂ ପାଇଁ ସେ ଲୋକମାନଙ୍କ ମନରେ ଏକ ଅଲଗା ପ୍ରକାର ସ୍ଥାନ ବନେଇ ପାରିଛନ୍ତି। ତ ଫ୍ରେଣ୍ଡସ୍, ଇଏ ହେଉଛନ୍ତି ରଚନାଙ୍କର ସ୍ୱାମୀ। ତାହେଲେ ଫ୍ରେଣ୍ଡସ୍, ଏହିସବୁ ହିରୋ ହିରୋଇନ୍ମାନଙ୍କ ମଧ୍ୟରୁ କେଉଁ ହିରୋଙ୍କ ସ୍ତ୍ରୀ ଆପଣମାନଙ୍କୁ ବେଶୀ ପସନ୍ଦ ବା କେଉଁ ହିରୋଇନଙ୍କ ସ୍ୱାମୀ ଆପଣମାନଙ୍କୁ ବେଶୀ ପସନ୍ଦ, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ କମେଣ୍ଟ କରନ୍ତୁ। ଏହା ପୂର୍ବରୁ ଯଦି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଏହିପରି ଅଲିଉଡ଼ର ଟିକିନିକି ଖବର ବିଷୟରେ ଅଧିକ ଜାଣିବା ପାଇଁ।